ତ ହ୍ୟାଲୋ ଭାଇ, ଯଦି ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ଭିଡ଼ିଓ ପୁରା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। କିନ୍ତୁ ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ତ ଆକ୍ଚୁଆଲି ୟୁଟ୍ୟୁବ୍ ତରଫରୁ ଗୋଟେ ନୂଆ ପଲିସି ଅପଡ଼େଟ୍ ଲାଗୁ ହେବାକୁ ଯାଉଛି 2027 1 ଜାନୁଆରୀ ପୂର୍ବରୁ, ଠିକ୍ ଅଛି? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପରେ ବହୁତ ପସ୍ତେଇ ନେବେ। ତ ଗାଇସ୍, ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ମନିଟାଇଜ୍ କରିବାକୁ ହେଲେ ଆପଣ ପ୍ରଥମେ କ'ଣ ଦରକାର ପଡ଼ୁଥିଲା କି 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ସର୍ଟ ଜାଗାରେ 10 ମିଲିୟନ୍ ଭ୍ୟୁଜ୍ ଆପଣଙ୍କୁ ଦରକାର ପଡ଼ୁଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ତରଫରୁ ଯେଉଁ ନୂଆ ପଲିସି ଅପଡ଼େଟ୍ ଲାଗୁ ହେବାକୁ ଯାଉଛି, ସେଇଟା 2027 1 ଜାନୁଆରୀ ଲାଗୁ ହେବ। ତ ସେଇଟା ହେଉଛି 1000 ସବସ୍କ୍ରାଇବ୍ ଜାଗାରେ ଆପଣଙ୍କ 1000 ସବସ୍କ୍ରାଇବ୍ ରହିବ ଆଉ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଅଛି, ସେଇ ଜାଗାରେ 4000 ଜାଗାରେ 8000 ଘଣ୍ଟା ୱାଚ୍ ଟାଇମ୍ ରହିବ, କିନ୍ତୁ ତା'ର ଡବଲ୍ ହେଇଯାଇଛି। ତ ଯେଉଁ ସର୍ଟ ଭିଡ଼ିଓ ଜାଗାରେ ଆପଣ 10 ମିଲିୟନ୍ ଭ୍ୟୁଜ୍ ଆଣିକି ଚ୍ୟାନେଲ୍ ମନିଟାଇଜ୍ ହେଉଥିଲା, ଏବେ ସେଇ ସର୍ଟ ଜାଗାରେ ଆପଣଙ୍କୁ 20 ମିଲିୟନ୍ ଭ୍ୟୁଜ୍ ଆଣିବାକୁ ପଡ଼ିବ 90 ଦିନ ଭିତରେ। ତାହେଲେ ଯାଇକି ଆପଣ ଚ୍ୟାନେଲ୍ 2027 1 ଜାନୁଆରୀ ପୂର୍ବରୁ ମନିଟାଇଜ୍ ହେଇଯିବ। ଯଦି ଆପଣ ଏବେ ବି ଚ୍ୟାନେଲ୍ ମନିଟାଇଜ୍ କରିପାରିବେ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରି ଆଉ ସର୍ଟ ଭିଡ଼ିଓ ଜାଗାରେ ଆପଣ 10 ମିଲିୟନ୍ ଭ୍ୟୁଜ୍ ଆଣିକି ଆପଣ ମନିଟାଇଜ୍ କରିପାରିବେ, କିନ୍ତୁ 2027 ପୂର୍ବରୁ ଆପଣ କରିବାକୁ ପଡ଼ିବ। ଯଦି ଆପଣ 2027 ପରେ କରିବେ, ତାହେଲେ ଆପଣଙ୍କୁ ସେଇ ସବୁ ଯେଉଁ ପଲିସିର ନିୟମ ହିସାବରେ ଆପଣଙ୍କୁ ମନିଟାଇଜ୍ କରିପାରିବେ, ଠିକ୍ ଅଛି? ତ ଏଇ ଛୋଟିଆଟା ଭିଡ଼ିଓ ଥିଲା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଶା କରୁଛୁ ଭିଡ଼ିଓ ଭଲ ଲାଗିଥିବ। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।